ନମସ୍କାର, ସ୍ନେହାଜ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବାକୁ ଯାଉଛି ସୁଜି ପକୁଡ଼ି। ଏହା ଘରେ ଆଭେଲେବୁଲ୍ ଥିବା ସାମଗ୍ରୀରେ ବହୁତ କମ୍ ସମୟରେ ତିଆରି ହୋଇପାରିବ। ଆପଣମାନେ ଏହାକୁ ସ୍ନାକ୍ସ ଭାବରେ ଖାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସୁଜି ପକୋଡ଼ା ବନେଇବା ପାଇଁ ସର୍ବପ୍ରଥମେ ଗୋଟେ ବାସନରେ ଆମେ ଗୋଟେ କଟୋରୀ ସୁଜି ନେଇଯିବା। 3-4ଟି ପିଆଜକୁ ଛୋଟ ଛୋଟ କାଟି ସେଥିରେ ପକାଇବା ଏବଂ ଧନିଆ ପତ୍ରକୁ ଛୋଟ ଛୋଟ କାଟି ପକାଇବା। ଭେରସୁଙ୍ଗା ପତ୍ର ଅଳ୍ପ କିଛି ପକାଇବା। ଛୋଟ ଛୋଟ କଟା ହେଇଥିବା 3ରୁ 4ଟି କଞ୍ଚା ଲଙ୍କା ପକାଇବା। ଆପଣ ଯେଉଁ ହିସାବରେ ରାଗ ଖାଉଥିବେ, ସେହି ହିସାବରେ ପକାଇବେ। ବର୍ତ୍ତମାନ ଫାଳେ ଲେମ୍ବୁର ରସ ସେଥିରେ ଚିପୁଡ଼ି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଗୋଟେ ଚାମଚ ଗୋଟା ଜିରା ପକାଇବା। ଶୁଖିଲା ଲଙ୍କାଗୁଣ୍ଡ ଅଧା ଚାମଚ ପକାଇବା ଏବଂ ଗରମ ମସଲା ପାଉଡ଼ର ଅଧା ଚାମଚ ପକାଇବା। ଏହିସବୁକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇ ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଆପଣ ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରି ନପାରିଲେ ହାତରେ ମିକ୍ସ କରିନେବେ। ବେଟରକୁ ଅଳ୍ପ ପତଳା ରଖି ମିକ୍ସ କରିବେ, କାହିଁକିନା ସୁଜି ଆମର ଫୁଲିବ। ବେଟର ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ସୁଜିକୁ ଫୁଲିବା ପାଇଁ ବେଟରକୁ 5 ମିନିଟ୍ ପାଇଁ ଢାଙ୍କି ରଖିଦେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ରେ। ଏଠି ଗୋଟେ କଢ଼େଇରେ ମୁଁ ତେଲକୁ ଗରମ କରି ନେଇଛି। 5 ମିନିଟ୍ ପରେ ଦେଖନ୍ତୁ, ଯେମିତି ଆମର ପକୋଡ଼ା ବନେଇବା ପାଇଁ କନସିଷ୍ଟାନ୍ସି ଦରକାର, ସେମିତି ରେଡ଼ି ହୋଇସାରିଛି। ଏବେ ଆମେ ଯେଉଁ ମିକ୍ସଚର୍ ରେଡ଼ି କରିକି ରଖିଛନ୍ତି, ତାହା ହାତ ସାହାଯ୍ୟରେ ଛୋଟ ଛୋଟ ଗୋଲ କରି ତେଲରେ ପକାଇବା। ଆପଣ ଚାହିଁଲେ ପକୋଡ଼ିକୁ ଚାମଚ ସାହାଯ୍ୟରେ ବି ପକାଇ ପାରିବେ। ପକାଇଲା ବେଳେ ଟିକେ ସାବଧାନ ରହି ପକାଇବେ, ନହେଲେ ହାତକୁ ତେଲ ଛିକିଡ଼ିପାରେ। ଏଇଭଳି ଭାବରେ ତେଲରେ ଯେତିକି ପକୁଡ଼ି ଧରିବ ଆମେ ପକାଇଦେବା। ପକୁଡ଼ିର ତଳପଟୁ ହାଲକା ବ୍ରାଉନ୍ ହୋଇଗଲାଣି। ଏହାକୁ ଓଲଟାଇ ଦେବା ଏବଂ ପକୋଡ଼ାକୁ ଚାରି ପାଖ ଓଲଟାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଫ୍ରାଏ କରିବା। ପକୋଡ଼ା ହୋଇଗଲାଣି ବର୍ତ୍ତମାନ। ଏହାକୁ ବର୍ତ୍ତମାନ ଏକ ପ୍ଲେଟ୍କୁ ବାହାର କରିନେବା। ଏହିଭଳି ସବୁତକ ପକୁଡ଼ିକୁ ବନେଇ ରେଡ଼ି କରିନେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.